ମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କର ଦିନ। ତେଣୁ ମା ମଙ୍ଗଳାଙ୍କର ଗୋଟିଏ ସୁନ୍ଦର ଭଜନ ବୀର ଜେଜେବାପା ଲେଖିଛନ୍ତି, ଆସନ୍ତୁ ଶୁଣିବା। ଆପଣମାନଙ୍କୁ ଶୁଣାଇବି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜଗତ କଲ୍ୟାଣୀ ଅଟୁ ଲୋ ତୁହି ମା ମଙ୍ଗଳା, ତୋ ପାଦରେ ମନ ରଖିଲେ ରଖୁ ବୁଡ଼ିବା ଭେଳା। ଭକତ କଲ୍ୟାଣ ପାଇଁ କି ଅଟେ ତୋ ଆବିର୍ଭାବ, ଅଟୁ ତୁହି ଆଦି ଜନନୀ, କିଏ ଜାଣେ ତୋ ଭାବ। ଭାବରେ ନିକଟ ଅଟୁ ମା, ଅଭାବକୁ ତୁ ଦୂର, ଶରଣ ରକ୍ଷଣୀ ମାଲୋ ତୋର ପାଦେ ଜୁହାର। ଭକତ ହିତରେ କାକଟ ପୁରେ ହେଲୁ ପ୍ରକଟ, ମା ବୋଲି ତୋର ପାଦରେ କରେ ଅଳି ଅଝଟ। ସନ୍ତାନ ବତ୍ସଳା ଜନନୀ ତୁହି କରୁଣାମୟୀ, ରକ୍ଷା କର ଭାସି ଯାଉଛି ମୋତେ ହେ ମହାମାଇ। ଅରକ୍ଷ ଜନର ରକ୍ଷିକା ତୁହି ଆରତ ତ୍ରାଣୀ, ଭକତର ଅଳି ଅଝଟ ସବୁ ସର୍ବସହଣୀ। ନୌକା ଭାସୁଛି ମାଲୋ ଏହି ଭବ ସାଗରେ, କୂଳରେ ଲଗାଇ ଦିଅ ମିନତି ତୋର ପାଦରେ। ଅସମ୍ଭବ ସବୁ ସମ୍ଭବ ହୁଏ ତୋ ଦୟା ବଳେ, କାହିଁ କେତେ ଦୂରେ ଥିଲେ ଭକତ କିବା ପାତାଳେ, ତୋ ମନ୍ଦିରେ ଡାକି ନେଉ ତୁ ତୋ ଦର୍ଶନ ପାଇଁ କି। ନାଲି ହଳଦିଆ ମନ୍ଦାର ଫୁଲେ ତୋ ସରାଗ କି, କୁସୁମ ଚୟନ କାଳରୁ ତୋର ଶରଧା ଥାଏ, ନାନା ରଙ୍ଗ ସୁମନରେ ତୋ ହାର ରଚନା ହୁଏ। ଭକତ ମନକୁ ଜାଣି ତୁ ପାରୁ କୃପାକାରିଣୀ, କାହାକୁ କିପରି ପଠାଇ ନେଉ ପାରୁ ତୁ ଜାଣି। ଭକତି ପରୀକ୍ଷା ପାଇଁ କି ଭକ୍ତର ଭକତି ପରୀକ୍ଷା ପାଇଁ ତୋର ରଚନା, ଭକ୍ତିରେ ଉତ୍ତୀର୍ଣ୍ଣ ହୋଇଲେ ଦାବି କରେ ପାଉଣା। ପାଉଣା ଅଟଇ ମାଲୋ ତୋର ପାଦର ଧୂଳି, ତୋ ପାଦର ରେଣୁ ମୋ ପାଇଁ ଅଟେ ସ୍ୱର୍ଗ ମଉଳି। ତୋ ସେବା ସାରିଣ ଜନନୀ ଗୃହେ ଯାଏ ପୂଜକ, ଭଗତ ଆସିବା ଜାଣିଣ ଦେଲୁ ତାହାକୁ ଡାକ। ସର୍ବକାର୍ଯ୍ୟ ତେଜି ପୂଜକ ଯେବେ ମନ୍ଦିରେ ମିଳେ, ଦେଖିଲା ବାଳିକା ଡାକୁଛି ଅତି ଭକତି ଭରେ, ଧୂପ ଦୀପ ଆଉ ନୈବେଦ୍ୟ।
ମନ୍ଦାର ହାର ବିମୋହିତ ହୋଇ ଗଲୁ ଲୋ, କଲୁ କି ଚମତ୍କାର, ତୋ ଲୀଳା କେ ବର୍ଣ୍ଣି ପାରିବ। ତୁ ଯେ ଦୁଃଖ ହାରିଣୀ, ସଂସାରର ସର୍ବଲୀଳା ତୁ ଜାଣୁ ଭକ୍ତର କ୍ଷଣି। ପୂଜକ ଯେବେଳେ ଗଳାରେ ଦେଲେ ମନ୍ଦାର ହାର, ନାରିକେଳ ଜଳେ ଧୌତ କଲେ ତୋର ପୟର। ଭକ୍ତ ମନ ବାଞ୍ଛା ପୂରଣ ପାଇଁ ମିନତି କଲେ, ଭକତ ଆରତ ଦଇନି ମା ଶ୍ରବଣ କଲେ। କୃପାମୟୀ ଯେଣୁ ଅଟୁ ଲୋ ତୁହି ଆରତ ତ୍ରାଣୀ, ଭକତ ଆରତ ତାରିବା ପାଇଁ ଆଦି ଜନନୀ, ଅରକ୍ଷ ଜନରେ ସାହା ହୋ ଇଲୁ ମା ମଙ୍ଗଳା। ଗଳାରୁ ତୋ ହାର ଖସାଇ ଦେଲୁ ନ କରି ହେଳା, ପୂଜକ ଆଶ୍ଚର୍ଯ୍ୟ ହୋଇଲା, ବାରେ ଦେଲା ଓ ନାଇଁ। ଏପରି ଭକତି ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ମା ମା ବୋଲି ଭକତ ଅତି ଉଚ୍ଚେ ଡାକିଲା, ତୋର ଦୟା ଦେଖି ଶରୀର ରୋମାଞ୍ଚିତ ହୋଇଲା। ତୋ ପରି ଜନନୀ ନାହିଁ କେ ଏହି ତିନି ଭୁବନେ, ତୋର ସଙ୍ଗେ ସମ ହୋଇବ ଅବା ମର୍ତ୍ତ୍ୟ ଭୁବନେ। ଭକତ ଦୁଃଖରେ ଦୁଃଖିତ ହେଉଲୋ ମହାମାଇ, କିଞ୍ଚିତରେ ଦୟା କରିଲେ ଦୁଃଖ ଯିବ ଉଭାଇ। ଏହି ଚମତ୍କାର ଦେଖିଣ ମା ତୋର ସନ୍ତାନ, କୃତାଞ୍ଜଳି ପୁଟେ ବିନତି କରେ ପାଇ ଦର୍ଶନ। ଦର୍ଶନ ପାଇଲେ ଅତୃପ୍ତ ମନ ହେବ ତୃପ୍ତ, ଅନ୍ତିମେ ଦଣ୍ଡି ନ ପାରିବ ମୋତେ ଭାସ୍କର ସୁତ। ଭିକାରୀ ଚରଣ ତୋର ପାଦରେ କରଇ ଅଳି, ମୋ ଉପରେ।